दोस्तों, कैसे हो आप सभी लोग? मैं हूं आपका ढोर बहु। तो आप देख रहे हैं मेरा यूट्यूब चैनल सत्य 107 पर। अभी मैं जा रहा हूँ प्रभात के साथ उसका खेत देखने के लिए।
ଏପଟରେ ମଉସାମାନେ ତଳା ପଡ଼ିଛନ୍ତି, ଏଇଟା ଫିମେଲ୍ ତଳା। ସେ ତ ଧଳା ଏତେ ଦେଖାଯାଉଛି, ଡିଏପି ନା ଗୁମର ପକାଉଛନ୍ତି? ଡିଏପି ପକେଇବା, ଗୁମର କ'ଣ ପାଇଁ ପକାଉଛନ୍ତି? ଗାଡ଼ିରୁ ଓହ୍ଲେଇକି ପାନ ଏଇ ଦୋକାନରୁ ନେଇଯିବା। ଦେଖିବା ତ ଏଇଟା ଗାଡ଼ି, ମୋ ସହିତ ସତ୍ୟ। ଏଇ ଦୋକାନରୁ ପାନ ନେଇଯିବା। ମୁଁ ପାନ ନେଇକି ପଳେଇ ଆଇଲି, ଦେଖିପାରୁଥିବେ। ଏବେ ଯିବା ବିଲକୁ। ଏତେ ବଡ଼ ଗାଡ଼ିଟା, ରାସ୍ତା ଭଲ ନାହିଁ, ଦେଖିପାରୁଥିବେ ରାସ୍ତା କେଉଁ ବାଗିଆ। ବଡ଼ ଗାଡ଼ିଟା ଯାଇପାରୁନି, କେଉଁଠି ପରିବା ମାନେ ଚୁନା ହେଇଯିବ, ସେଥିଲାଗି ଗାଡ଼ିଟା ରଖି ଯାଉଛି। ରାସ୍ତାକୁ ଦେଖିପାରୁଥିବେ, ରାସ୍ତା କେଉଁ ଖାବୁଡ଼ି ଖାବୁଡ଼ିଆ, ଡବଲ୍ ଯାଇ ହେଉନି। ସିଙ୍ଗଲ୍ ହେଇଥିଲେ ଆରାମସେ ମୁଁ ନେଇ ପଳେଇ ଯାଇଥାନ୍ତି। ଡବଲ୍ଟାର ଗଲାବେଳକୁ ଯାଇ ହେଇଯିବ ଯେ, କିନ୍ତୁ କିଛି ମାନେ ପ୍ରୋବ୍ଲେମ୍ ହେବ ଯଦି ମୋତେ ଭରିବା ପାଇଁ ପଡ଼ିବ। ଏଇକିନା ପାଖରେ ପଇସା ନାହିଁ, ବିଲ କାମ ଚାଲିଛି, ସେଇ ଯୋଗୁଁ ଏତେ ରିସ୍କ ନେବା ପାଇଁ ମୋତେ ଭଲ ଲାଗିଲାନି।
दोस्तों, कैसे हो आप सभी लोग? मैं हूं आपका ढोर बहु। तो आप देख रहे हैं मेरा यूट्यूब चैनल सत्य 107 पर। अभी मैं जा रहा हूँ प्रभात के साथ उसका खेत देखने के लिए और वो लेके जा रहा है पान। वो जो लेबर काम करते हैं ना, तला और वो मतलब बीज लगाने के लिए, उनके लिए वो पान लेके जा रहा है।
ମୁଁ ଏବେ ଆସିକି ପହଞ୍ଚିଗଲି ଦାଳ ବିଲରେ। ଦେଖିବା ଲୋକମାନେ କୋୟା କାମ କରୁଛନ୍ତି, କେତେ କାମ ହେଲାଣି। ଏପଟରେ ମଉସାମାନେ କାମ କରୁଛନ୍ତି, ଦେଖୁଥିବେ। ଟିକେ ବ୍ୟାକ୍ କର। ମଉସା, ଆଜି କେତେ ଜମି ରୁଆ ହେଲା?
କାଇଁ କୋଉଠି ରୁଆ ହେଲାନି? ଏଇ ଖଣ୍ଟା, ଏ ଖଣ୍ଟା, ଏ ଖଣ୍ଟା ରହୁଛି।
ଏ ତିନି ଖଣ୍ଡ, ସେଟା ସେଟା ସେଟା। ସେ ଯେଉଁ ରୁଆ ହେଇଥିଲା ତାକୁ ଖପାଡ଼ି ଦେଲ ନା ସେ ତା ଉପରେ ରୋଇଦେଲ?
କୋଉଟା?
ସେଇଠି ଗୋଟେ ରୁଆ ହେଇନଥିଲା ଜମି ଇଏଟା ଅଳ୍ପ?
ଗୋଟେ ସାଇଡ଼ରେ ଅଛି, ସାଇଡ଼୍ ରହୁଛି।
ତାକୁ ଉପାଡ଼ି ଦେଇଥାନ୍ତେ, ସେ କହିଥିଲା।
ନା, ସେ ଥିଲେ ପା।
ହୁଁ।
ସେ ଥିଲେ ପା।
ସୁପରଭାଇଜର ଥିଲା।
ହୁଁ, ଥିଲେ ପା। ସେ ଥିଲେ, ଆମକୁ ସବୁ କହି କହି ଦେଇଗଲା ଆଉ।
ଅଜା, ଡିଏପି ଆଉ ୟୁରିଆ ମିଶେଇ ପକଉଛ ନା କ'ଣ? ସେ ତ ଧଳା ଏତେ ଦେଖାଯାଉଛି, ଡିଏପି ନା ଗୁମର ପକଉଛନ୍ତି? ଡିଏପି ପକେଇବା, ଗୁମର କ'ଣ ପାଇଁ ପକାଉଛନ୍ତି?
ମାରିଦେଲି ଗୋଟେ।
ଏଠି ଆମର ସରିଲା, ଏପଟେ ଏ ବିଲକୁ ଯିବୁ। ଏଇଠି ଗୋଟେ ମାନେ ଲାଇନ୍ ହିର ପାଖରେ ମାରିଦେବେ ଅଣ୍ଡିଆ।
ହଉ, ଗୋଟେ ଲାଇନ୍ ଅଣ୍ଡିଆ ମାରି ଚାଲିଲା, ଅଣ୍ଡିଆ ମାରିବା, ଗୋଟେ ଲାଇନ୍ ଅଣ୍ଡିଆ ମାରିଦେ, ତାପରେ ସେ ମାରି ମାରିଦେବେ।
ଇଏ ବିଲଟା ଲାଇନ୍ ରୁଆ ସରିଗଲା, ଯେଉଁ ଅଣ୍ଡିଆ ରୁଆ। ଏବେ ଆମେ ଏପଟକୁ ଆସିବା। ବାଟଟା ମାପ ଦେଲେ। ମୁଁ ଏପଟେ ଦେଇଦେଲି। ମଉସା, ମାପ ପକେଇକି ରସି ଟାଣ।
ଟିକେ ମାରିକି ପଳେଇ ଯାଅ। ହଁ, ସେଇଭଳିଆ ମାରି ମାରି ଆଗକୁ ଆଗକୁ ବଢ଼। ନା, ସେଇ ଗୋଟିଏ ଗୋଟିଏ ମାରିକି ପଳା।
ଆଗେ ରସିଟା ଉଠା ମଉସା। ଆମର ଏପଟେ ଡିଏପି ପକାଉଛନ୍ତି। ରୋଇବା ଆଗରୁ କିଆରେ ଡିଏପି ପକାଉଛନ୍ତି ଅଜା। ତମେ ଡିଏପି କିଏ ଗୁମର କିଏ ଜାଣିପାରୁନ?
ସିଏ ତାର କଲା କଲା, ଇଏ ବସ୍ତା ଖୋଲା ଅଛି ନିଏ, ମୋର କଣ ଦୋଷ ରହିଲା?
ଜାଣିବା କଥା।
କି ଆଗେ ଡିଏପି ପଡ଼ିବ, ମୁଁ କଣ ଦେଇଥାନ୍ତି?
ଡିଏପି ହିଁ କାଦୁଅ କିଆରେ ପକା ହେଇ, ଗୁମର କୋଉଠି ପକା ହେଇ, ତମେ ସେଟା ଧ୍ୟାନ ଦଉନ।
ନା ମ, ସେ
ହଁ, ଆଗରୁ ଖୋଲା ହେଲା କ'ଣ ହେଲା? ତମେ ପକେଇବ ସବୁ ଭୁଲ ଭାଲ କରିବ, ତାହେଲେ ଦୋଷ ଆମ। ଖୋଲା ହେଇଥିଲା ଆଗରୁ। ଅଜା ବୁଲି ବୁଲି ଗୋଟେ କିଆରି ଡିଏପି ପକାଉଛନ୍ତି। ଏପଟେ କିଆରି ଡିଏପି ପକା ସରିଗଲା। ଆମର ଏ ଗୋଟେ କିଆରି ଡିଏପି ପକେଇଦେଲେ ଅଜା। ଏପଟେ କିଆରି ବୋଧେ ପକେଇବେ। କୋଉ କିଆରି ଅଜା ପକେଇବେ? ଏଇ କିଆରି। ଏ ତ ଦୁବ ଘାସ ଉଠି ପଡ଼ିଲାନି।
ତୁ ବାସ ମୁଁ ତାକୁ ହଳ କରିବ ନା ତମେ କହିଲେ ପକେଇ ଦିଅ।
ପକେଇଦିଅ ତା ହଳ ଅଛି, ସେ ଏକା କଥା ହେଉଛି, ଆଉ କ'ଣ କରିବା? ଦୁବ ଉଠିଲାଣି, ଘାସ ଉଠିବ, ତାକୁ ବାଛିବା ପାଇଁ ପାଞ୍ଚଟା ଲୋକ ଦରକାର ମାଣ।
ଇଏ ହେଲା।
ଏଇ କିଆରିଟା ପକା ହବ। ଯାଉଛି। ଏପଟରେ ମଉସା ମାନେ ତଳା ପଡ଼ିଛନ୍ତି। ଏଇଟା ଫିମେଲ୍ ତଳା। ମୁଁ ପାନ ଆଣିଥିଲି, ବାପାକୁ ଦେଇଦେବି, ସେ ଦେଇଦେବେ। ବାବା ପାନ ଦେଇଦେବି। ମୁଁ ଏ ପାନ ବାପାକୁ ଦେଇଦେଲି। ଏବେ ଘରକୁ ଯିବା। ଚାଳ ହେଲେ ମୁଁ ବୁଲିକି ଦେଖିଲି, ଭଲ କାମ କରୁଛନ୍ତି ଲୋକମାନେ। ଆସି ବୁଲିକି ଦେଖିଲି, ଭଲ ଲାଗିଲା। ଆଉ ପାନ ବି ଦେଇଦେଇ ଗଲି, ସେ ଖାଇଦେବେ। ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆସିକି ଗୋଟେ ଉପରେ ହେଲାଣି, ଖାଇନାହାନ୍ତି। ତଳା ଉପାଡ଼ୁଛନ୍ତି, ରୋଷେଇ ଫୋଷେଇ କରିଦେଇଛନ୍ତି। ଆଉ ବୋଧେ ଅଧଘଣ୍ଟେ ଘଣ୍ଟେ ପରେ ଖାଇକି ପୁଣି କାମ କରିବେ। ମୁଁ ପଳେଇ ଆଇଲି, ସେ ତାଙ୍କ କାମ କରିକି ଆସିବେ। ମୁଁ ବୁଲିକି ଦେଖିଲି, ଭଲ ଲାଗିଲା। ଏବେ ମୁଁ ଘରକୁ ଯାଉଛି। ଗାଡ଼ିଟା ସେଠି ରଖିଦେଇଛି, ସେତେବେଳେ ଚାଲିକି ଯିବା ପାଇଁ ପଡ଼ିବ। ଏକା ହେଇଥିଲେ ଏଠି ଗାଡ଼ି ପଳେଇ ଯାଉଛି ବିଲରେ, କିନ୍ତୁ ସେଇଟା ବଡ଼ ଗାଡ଼ି ଥିଲା, 2 ଜଣ ବି ଆସୁଥିଲେ, ସେ ଯୋଗୁଁ ବନ୍ଧ ଉପରେ ରଖିକି ଆସିଲୁ।